ନମସ୍କାର, ଆଜି ହେଉଛି ଅଗଷ୍ଟ 13, ଗୁରୁବାର। ଚାଲନ୍ତୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଥିବା ଏକ କୋରିଅର କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଞ୍ଜନୀ କୋରିଅର ସର୍ଭିସରେ ହଠାତ୍ ନିଆଁ ଲାଗିଯିବାରୁ ପ୍ରାଣପଣେ ଧାଁ ଦୌଡ଼ କରିଥିଲେ। ଆଖି ପିଛୁଳାକେ ନିଆଁ ବ୍ୟାପିଯାଇ ଅନେକ କୋରିଅର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଧରି ଅପରେସନ ଚଳାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କେତେ ପରିମାଣର କୋରିଅର ସାମଗ୍ରୀ ନଷ୍ଟ ହୋଇଛି, ତାହା ଆକଳନ କରାଯାଇ ନାହିଁ। କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ରାଜରାସ୍ତାରୁ ଯୁବତୀଙ୍କୁ ଅପହରଣ କରି ଗଣଦୁଷ୍କର୍ମ, ଏକା ସାଙ୍ଗରେ କଲେ ନାରକୀୟ କାଣ୍ଡ, ସନ୍ଦେହ ଘେରରେ ପ୍ରେମିକ। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଅନ୍ତର୍ଗତ ତଲାସରୀ ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ସାଂଘାତିକ ଓ ଚାଞ୍ଚଲ୍ୟକର ଘଟଣା। ନିଜ ପ୍ରେମିକ ସହ ବୁଲିବାକୁ ଯାଇଥିବା ଜଣେ 19 ବର୍ଷୀୟା ଯୁବତୀଙ୍କୁ ଛଅ ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଅପହରଣ କରି ନେବା ସହ ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ସାଂଘାତିକ ଘଟଣାରେ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଥିବା ବେଳେ ଯୁବତୀଙ୍କ ବୟଫ୍ରେଣ୍ଡକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଗଡ଼ଚିରୌଲିରେ ନକ୍ସଲବାଦୀମାନଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣରେ ସି-60 ଫୋର୍ସର 15 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ନକ୍ସଲବାଦୀମାନଙ୍କ ଦ୍ୱାରା କରାଯାଇଥିବା ଆଇଇଡି ବ୍ଲାଷ୍ଟରେ କ୍ୱିକ୍ ରେସ୍ପନ୍ସ ଟିମ୍କୁ ନେଇ ଯାଉଥିବା ବାହନ ଶିକାର ହୋଇଛି। ପିଏମ୍ ମୋଦି ଏହି ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶୋକ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଆକ୍ରମଣକାରୀଙ୍କୁ ଛଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, ଏମିତି ବୀର, ଶତ୍ରୁଙ୍କ ସହ ଏକାକୀ ଲଢ଼ିଥିଲେ 72 ଘଣ୍ଟା, 300 ଚୀନ ସୈନିକଙ୍କୁ କରିଥିଲେ ନିପାତ। ଏହା 1962 ମସିହାର କଥା। ଭାରତ ଏବଂ ଚୀନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥାଏ। ଚୀନ ପିପୁଲ ଲିବରେସନ ଆର୍ମି ପାହାଡ଼ିଆ ଅଞ୍ଚଳରେ ନିଜର ବଳ ପ୍ରଦର୍ଶନ କରି ଆସାମ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ସେହି ସମୟରେ ଅରୁଣାଚଳ ପ୍ରଦେଶର ସୀମାରେ ଜଣେ ଭାରତୀୟ ଯବାନ ଏମିତି ବୀରତ୍ୱ ଦେଖାଇଥିଲେ, ଯାହା ଆଜି ବି ଶତ୍ରୁ ଦେଶ ପାଇଁ ଏକ ଭୟଙ୍କର ସ୍ୱପ୍ନ ହୋଇ ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ପୁଣି ଥରେ ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କିଭ୍ କହିଛି ଯେ ରାତିସାରା ହୋଇଥିବା ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁତ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମସ୍କୋ ଉତ୍ତର କୋରିଆର କ୍ଷେପଣାସ୍ତ୍ର ବ୍ୟବହାର କରିଥିବା କିଭ୍ ଅଭିଯୋଗ କରିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ କହିଥିଲେ ଯେ ମସ୍କୋ ସହଯୋଗୀ ପ୍ୟୋଙ୍ଗୟାଙ୍ଗଠାରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସୈନ୍ୟ ପାଇଛି। ପରବର୍ତ୍ତୀ ଖବର, ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଲୋକଙ୍କ ଘର ଉପରେ ଚଢ଼ିଛି ବୁଲଡୋଜର। ଏକାଥରେ ଆଠଟି ବୁଲଡୋଜର ମାଡ଼ରେ ଧରାଶାୟୀ ହୋଇଛି ନୀଳାଦ୍ରି ବିହାର ସ୍ଥିତ ଟ୍ରାଞ୍ଜିଟ୍ ହାଉସ୍। ଆବାସ ଯୋଜନାରେ ଥଇଥାନ ପରେ ମଧ୍ୟ ଜୋର ଜବରଦସ୍ତ ସରକାରୀ ଜମି ମାଡ଼ି ବସିଥିବାରୁ ସହରର ଯୋଜନାବଦ୍ଧ ବିକାଶ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଭୁବନେଶ୍ୱର ମହାନଗର ନିଗମର ମିଳିତ ଉଦ୍ୟମରେ 330ଟି ଅସ୍ଥାୟୀ ଘର ସମେତ 45ଟି ଶୌଚାଳୟ ଓ ସ୍ନାନାଗାର ଭଙ୍ଗାଯାଇଛି। ଏଥିସହିତ ପାଖାପାଖି 500 ଫୁଟ ଲମ୍ବର ମାଙ୍କଡ଼ା ପଥର ପାଚେରୀ, ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ତିନୋଟି କାଠ କ୍ୟାବିନକୁ ମଧ୍ୟ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆବାସିକା କୋଠାରେ ଭୟାବହ ଅଗ୍ନିକାଣ୍ଡ, 2 ବର୍ଷର ଶିଶୁ ସହିତ ଦୁଇ ମୃତ, ଛଅ ଆହତ। ମୁମ୍ବାଇ ଭିଲେ ପାର୍ଲେ ଅଞ୍ଚଳରେ ଥିବା ଏକ 12 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର 11ତମ ମହଲାରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଣେ 2.5 ବର୍ଷର ଅବୋଧ ଶିଶୁ ଓ ଜଣେ 23 ବର୍ଷୀୟା ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛଅ ଜଣ ଆହତ ହୋଇଛନ୍ତି। ପ୍ରାୟ 4000 ବର୍ଗଫୁଟ ଅଞ୍ଚଳରେ ବ୍ୟାପିଥିବା ଏହି ନିଆଁରେ ବିଦ୍ୟୁତ ସରଞ୍ଜାମ, ଏସି ଆସବାବପତ୍ର, ଫଲ୍ ସିଲିଂ ଏବଂ ରୋଷେଇ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି ବାଲି ଅନ୍ତାରେ ଉତ୍ତେଜନା, ରିପିଟ୍ ହେଲା ସୌମ୍ୟ ଘଟଣା। ବ୍ରାହ୍ମଣ ଷଡ଼ଙ୍ଗୀ ଗାଁର ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି ଯୁବକ ଲକ୍ଷ୍ମୀଧର ସ୍ୱାଇଁ। ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପୋଲିସର ଭୂମିକାକୁ ନେଇ ତାତିଲେ ଗ୍ରାମବାସୀ। ପରବର୍ତ୍ତୀ ଖବର, ନିଜେ ପୋଛିଦେଲେ ନିଜ ସିନ୍ଦୁର। କେଉଁଝର ଜିଲ୍ଲା ଘଟଗାଁ ଥାନା ବାଙ୍କପାଟୁଳି ଗାଁରୁ ଆସିଛି ଏମିତି ଅଭାବନୀୟ ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ, ଘଟଗାଁ ଥାନା ବାଙ୍କପାଟୁଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା।
ଗତ 10 ତାରିଖ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦେଖୁ ଦେଖୁ ବିବାଦ ବଢ଼ିଥିଲା। ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏପରିକି ଘରେ ଥିବା କାଠ ଫାଳିଆରେ ସ୍ୱାମୀକୁ ପିଟି ଦେଇଥିଲା ସ୍ତ୍ରୀ, ଯେଉଁଥିରେ ସ୍ୱାମୀ ଆନନ୍ଦ ଗୁରୁତର ହୋଇ ପଡ଼ିଥିଲେ। ଏହାପରେ ତାଙ୍କୁ ପରିବାର ପକ୍ଷରୁ ମେଡିକାଲ ନେବାକୁ ସ୍ଥିର କରାଯାଇଥିଲା। ହେଲେ ମେଡିକାଲ ନେବା ରାସ୍ତାରେ ଆନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ପାରିବାରିକ କଳହର କରୁଣ ପରିଣତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ 27 ତାରିଖ ସୁଦ୍ଧା ପିଏମ୍ଏୱାଇର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା ଆସିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ପିଏମ୍ଏୱାଇ ଯୋଜନାରେ 38 ଲକ୍ଷ ପଞ୍ଜୀକୃତ ହୋଇଛି। ଲୋକଙ୍କୁ କିପରି ଘର ମିଳିବ, ସେଥିପାଇଁ ଆମେ ଆଲୋଚନା କରୁଛୁ। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ଘର ଦିଆ ସରିଲାଣି। ଆହୁରି 1 ଲକ୍ଷ ଘର ଦେବୁ। ନିରପେକ୍ଷ ଭାବେ ଗରିବ ଲୋକଙ୍କୁ ଘର ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାର ବୁଧବାର ରାଜ୍ୟସାରା ତମାଖୁ ଓ ନିକୋଟିନ୍ ଜାତୀୟ ଗୁଟଖା ଏବଂ ପାନ ମସଲାର ଉତ୍ପାଦନ, ମହଜୁଦ, ବଣ୍ଟନ, ପରିବହନ ଓ ବିକ୍ରି ଉପରେ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଆୟୁକ୍ତଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲାଣି। କୃଷି ବିଭାଗର ସାହାଯ୍ୟ ନେଇ କ୍ୟାବିନେଟରେ କ୍ଷୟକ୍ଷତି ଆଲୋଚନା ହେବ। ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଧାନ ବିହନ ଯୋଗାଇ ଦିଆଯିବ। ସେହିପରି ପନିପରିବା ଚାଷୀଙ୍କ ପାଇଁ ମଧ୍ୟ ଅଧିକ ସାହାଯ୍ୟ କରାଯିବ। କୃଷି, ସମବାୟ, ପଶୁ ସମ୍ପଦ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ସେଥିପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଯାହାର ଯାହା କ୍ଷତି ହୋଇଛି, ସେଥିପାଇଁ ନିୟମାବଳୀ ହିସାବରେ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ସଦର ଥାନା ଅଞ୍ଚଳରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପ୍ରାର୍ଥନା ବାହାନାରେ ଜଣେ ପାଷ୍ଟର ଡାକି 8 ମାସର ଗର୍ଭବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସଦର ଥାନା ପାଷ୍ଟିକୁଡ଼ି ପଞ୍ଚାୟତ ଠେମରା ଗ୍ରାମର ପାଷ୍ଟର ଜିନେଶ କୁମାର ଗର୍ଭବତୀ ମହିଳା ଓ ସ୍ୱାମୀକୁ ଗତ 7 ତାରିଖ ଦିନ ଘରକୁ ଡାକିଥିଲେ। ସ୍ୱାମୀକୁ ମଦ ପିଆଇ ମହିଳାଙ୍କୁ ପ୍ରାର୍ଥନା କରିଦେବି କହି ରୁମକୁ ନେଇ 2 ଘଣ୍ଟା ଧରି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଯଦି କାହା ପାଖରେ କହିଲ, ଜୀବନରୁ ମାରିଦେବି ବୋଲି ଧମକ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି ମହିଳା। ଜୀବନ ଭୟରେ ଲୁଚିକି ପଳାଇ ଆସିଥିଲେ ସ୍ୱାମୀ ଓ ସ୍ତ୍ରୀ। ଗତ 8 ତାରିଖରୁ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ ପରେ ମଙ୍ଗଳବାର ପୀଡ଼ିତାଙ୍କୁ ଡାକି ଡାକ୍ତରୀ ମାଇନା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଭବାନୀପାଟଣା ସଦର ପୋଲିସ। ପରବର୍ତ୍ତୀ ଖବର, କାଉଡ଼ି ଯାତ୍ରା ସରିଛି, କିନ୍ତୁ ଏହାପରେ ଦେବଭୂମି ଉତ୍ତରାଖଣ୍ଡରେ ଛାଡ଼ି ଯାଇଛି ଆବର୍ଜନାର ପାହାଡ଼। ଚଳିତ ଶ୍ରାବଣରେ ଗଙ୍ଗାଜଳ ସଂଗ୍ରହ କରିବା ପାଇଁ ପ୍ରାୟ 5 କୋଟି ଶ୍ରଦ୍ଧାଳୁ ହରିଦ୍ୱାରରେ ପହଞ୍ଚିଥିବା ଜଣାପଡ଼ିଛି। ଶିବରାତ୍ରି ପରେ ଶ୍ରଦ୍ଧାଳୁମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପରେ ଗଙ୍ଗା ଘାଟରେ ଛାଡ଼ି ଯାଇଛନ୍ତି ବିପୁଳ ପରିମାଣର ଆବର୍ଜନା। ପରବର୍ତ୍ତୀ ଖବର, ଢେଙ୍କାନାଳ ପୌରାଞ୍ଚଳର 9 ନମ୍ବର ୱାର୍ଡ କୁଟୁନିଆ ପାହାଡ଼ ପାଦଦେଶରେ ଥିବା ନୂଆ ସାହିରେ ପୌର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ଜୁନ୍ 22 ତାରିଖରେ ସ୍ଥଗିତ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାକୁ ଆଜି ପୁଣି କାର୍ଯ୍ୟକାରୀ କରାଯାଇଛି। ବସ୍ତି ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ତିନୋଟି ଜେସିବି ମେସିନରେ ଘର ଭଙ୍ଗାଯାଇଅଛି। ଉଚ୍ଛେଦ ଯୋଗୁଁ ଅନେକ ପରିବାର ବାସହରା ହୋଇପଡ଼ିଛନ୍ତି। ଘର ଭାଙ୍ଗିଯିବା ପରେ ଖୋଲା ଆକାଶ ତଳେ ରହିବାକୁ ପଡୁଥିବାରୁ ପରିବାରଗୁଡ଼ିକ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଝାରବେଡ଼ା ଗ୍ରାମରେ ଘଟିଛି ଗୁଳିକାଣ୍ଡ। ଜଣେ ଯୁବକ ଉପରେ ଗୁଳିମାଡ଼ ହୋଇଛି। ଝାରବେଡ଼ା ଗ୍ରାମ ପୋଖରୀ ନିକଟରେ ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଝାରବେଡ଼ା ଗ୍ରାମର ବିନୟ ନାୟକ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ମହାଙ୍ଗାରେ ଚାଞ୍ଚଲ୍ୟକର ଘଟଣା। ରାଜରାସ୍ତାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏଥିସହିତ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ କଟକ ଗ୍ରାମାଞ୍ଚଳ ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଛି। ତିନି ଜଣ ସାମରିକ ଅଧିକାରୀଙ୍କ ଗୁପ୍ତ ତଥ୍ୟକୁ ଆଧାର କରି ପାକିସ୍ତାନର ଜଣେ ସାମ୍ବାଦିକ ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକୁ ନେଇ ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କ୍ରିକେଟରୁ ରାଜନୀତିକୁ ଲମ୍ଫ ମାରିଥିଲେ ଇମ୍ରାନ ଖାନ।
ସେ ଗଢ଼ିଥିଲେ ତେହରିକ ଏ ଇନସାଫ ରାଜନୈତିକ ଦଳ। କିନ୍ତୁ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ କୌଣସି ତଥ୍ୟ ସତ୍ୟ ପ୍ରମାଣିତ ହୋଇନାହିଁ। ପରବର୍ତ୍ତୀ ଖବର, ମଣିପୁରରେ ପୁଣି ଏକ ହିଂସା ଘଟଣା ସାମ୍ନାକୁ ଆସିଛି। କାଙ୍ଗପୋକପି ଜିଲ୍ଲାର କୋଟପା ଲିଆଙ୍ଗମାଇ ନାଗା ଗାଁରେ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 9:30 ସମୟରେ ଘଟିଥିବା ଏହି ଘଟଣାରେ ଅନେକ ଘରେ ନିଆଁ ଲଗାଇ ଦିଆଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ପ୍ରାଥମିକ ଭାବେ ନଅଟି ଘର ପୋଡ଼ିଯାଇଥିବା ସୂଚନା ରହିଛି। ଘଟଣା ପରେ ନିକଟବର୍ତ୍ତୀ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ପରିସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କାରେ ଅଞ୍ଚଳରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାୱଲପିଣ୍ଡି ସ୍ଥିତ ପାକିସ୍ତାନ ସେନାର ଜେନେରାଲ ହେଡ୍ କ୍ୱାର୍ଟର୍ସ ମୁଖ୍ୟ ଗେଟ୍ ବାହାରେ ଗୁଳିକାଣ୍ଡ ଘଟିଛି। କୁହାଯାଉଛି ଯେ ବହୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଜଣେ ଆକ୍ରମଣକାରୀ ଏଣ୍ଟ୍ରି ଚେକ୍ ପଏଣ୍ଟରେ ହଠାତ୍ ଆକ୍ରମଣ କରିଥିଲା। ଏହାପରେ ଗୁଳି ଚାଳନା ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। କଲମ୍ବିଆ ଭୂମିକମ୍ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 254କୁ ବୃଦ୍ଧି ପାଇଛି। ଅତି କମରେ 2700 ଜଣ ନିଖୋଜ ଥିବା ବେଳେ 1600ଟି ଅଟ୍ଟାଳିକା କ୍ଷତିଗ୍ରସ୍ତ କିମ୍ବା ଧ୍ୱଂସ ହୋଇଛି। ସରକାରୀ ସେନା, ପୋଲିସ, ଇଞ୍ଜିନିୟର, ଉଦ୍ଧାରକାରୀ ଦଳ ଓ ସନ୍ଧାନୀ କୁକୁରକୁ ବ୍ୟାପକ ଭାବେ ମୁତୟନ କରାଯାଇଛି।